ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ଆଜି ରାଜ୍ୟରେ ଆଉ 131 ଜଣ କରୋନା ଆକ୍ରାନ୍ତ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 4422 ଜଣ କରୋନା ଆକ୍ରାନ୍ତ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିସାରିଲେଣି। ଅନ୍ୟପକ୍ଷରେ ଆଜି 218 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 198 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 20 ଜଣ ସ୍ଥାନୀୟ ବାସିନ୍ଦା। ନିକଟରେ ଅମ୍ଫାନ ବାତ୍ୟା ସହାୟତା କରି ପଶ୍ଚିମବଙ୍ଗରୁ ଫେରିଥିବା ଏନ୍ଡିଆର୍ଏଫ୍ର ଆଉ 7 ଜଣ ଯବାନ କରୋନା ଆକ୍ରାନ୍ତ ଥିବା ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 6180କୁ ବୃଦ୍ଧି ପାଇଥିବା ବେଳେ 17 ଜଣଙ୍କର ମୃତ୍ୟୁ ହୋଇଛି। ଆଉ 1734 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଉ 50 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 13 ଜଣ କରୋନା ଯୋଦ୍ଧା ଅଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 1138କୁ ବୃଦ୍ଧି ପାଇଛି ଓ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 768 ଜଣ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଆଉ 362 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଏହି ପରିସ୍ଥିତିରେ ବ୍ରହ୍ମପୁର ସହରକୁ ଜିଲ୍ଲାପାଳ ବିଜୟ ଅମୃତ କୁଲଙ୍ଗ 27, 28, 29 ଓ 30 ତାରିଖ 4 ଦିନ ପାଇଁ ସଟଡାଉନ୍ ଘୋଷଣା କରିଛନ୍ତି। ପ୍ରକୃତ ଭାବେ ଦେଖିବାକୁ ଗଲେ ଆଜି ଶୁକ୍ରବାର ଦିନ 12ଟା ପରଠାରୁ ଏହି ସଟଡାଉନ୍ ଲାଗୁ ହୋଇଛି। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବା ଚାଲୁ ରହିବ, କିନ୍ତୁ ସମସ୍ତ ଦୋକାନ, ବଜାର, ଅଫିସ, ପରିବା ଦୋକାନ, ଗ୍ରସରୀ ଦୋକାନ ଆଦି ବନ୍ଦ ରହିବ। ଅପରପକ୍ଷେ ଏହି ସଟଡାଉନ୍ ସମୟରେ ବ୍ରହ୍ମପୁର ସହରରେ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ, contact tracing, isolation, home quarantine ବ୍ୟବସ୍ଥାର ଯାଞ୍ଚ ହେବ। ଏଥିପାଇଁ 70ଟି ହେଲ୍ଥ ଟିମ୍ ଗଠନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପିପିଲିକୁ ଗଡ଼ିଲା ମୋ ବସ୍, ଲୋକେ ଖୁସି ହୋଇଛନ୍ତି। ବହୁଦିନର ଦାବି ପରେ ଗୁରୁବାର ଦିନ ଭୁବନେଶ୍ୱରରୁ ପିପିଲିକୁ ନୂଆ ମୋ ବସ୍ ସେବା ଆରମ୍ଭ ହୋଇଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀ ଏହାର ଉଦ୍ଘାଟନ କରିବା ସହ ମୋ ବସ୍ରେ ବସି ଯାତ୍ରା କରିଥିଲେ। ଏହି ବସ୍ ପିପିଲି ଯିବା ନେଇ ଯାତ୍ରୀ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୋ ବସ୍ରେ ଭୁବନେଶ୍ୱରରୁ ପିପିଲିକୁ ଭଡ଼ା 30 ଟଙ୍କା ରଖାଯାଇଛି। ତେବେ ବସ୍ରେ ଚଢ଼ିବା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିଶ୍ୱ ମହାମାରୀ କୋଭିଡ-19 ପରିଚାଳନାରେ ରାଜ୍ୟ ସରକାର ସମୟୋପଯୋଗୀ ପଦକ୍ଷେପ ନେଇ ମହାମାରୀ ସଂକ୍ରମଣକୁ ଉଲ୍ଲେଖନୀୟ ଭାବେ ନିୟନ୍ତ୍ରଣ କରିଥିବାରୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଭୂୟସୀ ପ୍ରଶଂସା କରିଛନ୍ତି। ଗ୍ରାମ ପଞ୍ଚାୟତ ସ୍ତରରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ନିର୍ମାଣ, ପ୍ରବାସୀ ଶ୍ରମିକଙ୍କ ପାଇଁ ବିଶେଷ ବ୍ୟବସ୍ଥା, ସରପଞ୍ଚଙ୍କୁ ବିଶେଷ କ୍ଷମତା ପ୍ରଦାନ, କୋଭିଡ ସମ୍ପର୍କିତ ଆବଶ୍ୟକ ସରଞ୍ଜାମ ସଂଗ୍ରହ ଓ ବ୍ୟାପକ ଜନସଚେତନତା କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିବାରୁ ରାଜ୍ୟପାଳ ପ୍ରଶଂସା କରିବା ସହ ଏହି ପ୍ରକ୍ରିୟା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି। ବର୍ଷା ଋତୁରେ ସମ୍ଭାବ୍ୟ ବନ୍ୟା ଓ ଏହାର ନିୟନ୍ତ୍ରଣ ସମ୍ପର୍କରେ ଏକ ବୈଠକ ବୁଧବାର ରାଜୀବ ଭବନସ୍ଥିତ ଜଳ ସମ୍ପଦ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ଜଳ ସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଅଧ୍ୟକ୍ଷତା କରି ବିଭାଗୀୟ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ଆଗକୁ ମୌସୁମୀଜନିତ ବର୍ଷା, ଲଘୁଚାପ ବା ବାତ୍ୟା ହେଲେ ଅଧିକ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏଥିପାଇଁ ମନ୍ତ୍ରୀ ଶ୍ରୀ ଦାସ ସମ୍ଭାବ୍ୟ ବନ୍ୟା ନିୟନ୍ତ୍ରଣ ପାଇଁ ବିଭାଗୀୟ ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିବା ସହିତ କହିଥିଲେ ଯେ ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀ ଓ ଯନ୍ତ୍ରୀମାନେ ବନ୍ୟା ନିୟନ୍ତ୍ରଣ ସମ୍ପର୍କରେ ସେମାନଙ୍କର ରହିଥିବା ଅଭିଜ୍ଞତାକୁ ପାଥେୟ କରି ସତର୍କ ଓ ସଜାଗ ହୋଇ କାର୍ଯ୍ୟ କରନ୍ତୁ, ଯେପରି ବନ୍ୟା ସ୍ଥିତି ଉପୁଜିଲେ ଲୋକମାନଙ୍କର ଧନଜୀବନ କ୍ଷତି ହେବ ନାହିଁ। ବିଭାଗୀୟ ସବୁ ଡିଭିଜନ କାର୍ଯ୍ୟାଳୟର ଯନ୍ତ୍ରୀ ଓ କର୍ମଚାରୀଙ୍କୁ ସମ୍ଭାବ୍ୟ ବନ୍ୟା ନିୟନ୍ତ୍ରଣ ପାଇଁ ସୂଚନା ସରବରାହ ବ୍ୟବସ୍ଥାକୁ ସୁଦୃଢ଼ କରିବା ଉପରେ ମନ୍ତ୍ରୀ ଶ୍ରୀ ଦାସ ଗୁରୁତ୍ୱ ଦେଇଥିଲେ। କରୋନା ମୁକାବିଲା ପାଇଁ ପଞ୍ଚାୟତ ସ୍ତରରେ ସ୍ଥାପିତ 16,823 ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ହଟିବ।
ଜୁଲାଇ ମାସ ଆରମ୍ଭରୁ ପ୍ରତ୍ୟେକ ପଞ୍ଚାୟତରେ ମାତ୍ର 10ଟି ବେଡ୍ ବିଶିଷ୍ଟ କୋଭିଡ କେୟାର ହୋମ୍ ସୁବିଧା ଉପଲବ୍ଧ ହେବ। ଏନେଇ ପଞ୍ଚାୟତରାଜ ସଚିବ ଦେବରଞ୍ଜନ ସିଂ ସମସ୍ତ ଜିଲ୍ଲାପାଳ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଓ ବିଡିଓଙ୍କୁ ଚିଠି ଲେଖିଛନ୍ତି। କରୋନା ଲକ୍ଷଣ ନଥିବା ସଂକ୍ରମିତ ଓ କମ୍ ଲକ୍ଷଣ ଥିବା ରୋଗୀଙ୍କ ପାଇଁ ପ୍ରତି ପଞ୍ଚାୟତରେ 10ଟି ବେଡ୍ ବିଶିଷ୍ଟ କୋଭିଡ କେୟାର ହୋମ୍ ସ୍ଥାପନ କରାଯିବ। ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ, କମ୍ୟୁନିଟି ହଲ୍, କଲ୍ୟାଣ ମଣ୍ଡପ ଓ ଅନ୍ୟ କୌଣସି କୋଠାରେ କୋଭିଡ କେୟାର ହୋମ୍ ପ୍ରତିଷ୍ଠା ହେବ, ଯାହା ଜନଗହଳି ଅଞ୍ଚଳ ମଧ୍ୟରେ ନଥିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ସେହିପରି ଆଶା ଓ ଏଏନ୍ଏମ୍ କର୍ମୀ ଘରକୁ ଘର ସର୍ଭେ କରୁଥିବା ବେଳେ ଯେଉଁମାନଙ୍କ ଦେହରେ କରୋନା ଲକ୍ଷଣ ମିଳିବ, ସେମାନଙ୍କୁ ତୁରନ୍ତ ଏହି କୋଭିଡ କେୟାର ହୋମ୍କୁ ସ୍ଥାନାନ୍ତର କରାଯିବ। ଏଠାରେ ଟେଲି ମେଡିସିନ ସୁବିଧା ଓ ସ୍ଥାନୀୟ ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଚିକିତ୍ସା ସୁବିଧା ଯୋଗାଇ ଦେବେ। କୋଭିଡ କେୟାର ହୋମ୍ରେ ଖାଦ୍ୟ, ପରିଷ୍କାର ପରିଚ୍ଛନ୍ନତା, ରକ୍ଷଣାବେକ୍ଷଣ ଓ ଅନ୍ୟ ସମସ୍ତ ପ୍ରକାର ସେବା ଯୋଗାଇବା ନିମନ୍ତେ ସର୍ଭିସ ପ୍ରୋଭାଇଡରଙ୍କୁ ନିଯୁକ୍ତି ମିଳିବ। ଟିଏମ୍ସିରେ ଥିବା ବେଡ୍ ଓ ଅନ୍ୟାନ୍ୟ ସାମଗ୍ରୀ କୋଭିଡ କେୟାର ହୋମ୍କୁ ସ୍ଥାନାନ୍ତର କରାଯିବ। ସ୍ଥାନୀୟ ବିଡିଓ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ତଦାରଖରେ ଏସବୁ ଉପକରଣ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କୋଭିଡ କେୟାର ହୋମ୍ ସ୍ଥାପନ ଓ ସେବା ଯୋଗାଇବା ପାଇଁ ରାଜ୍ୟ ଓ କେନ୍ଦ୍ର ଅର୍ଥ କମିଶନଙ୍କ ଅନୁଦାନରୁ ପଞ୍ଚାୟତକୁ 50,000 ଟଙ୍କା ଯୋଗାଇ ଦିଆଯିବ। ବର୍ତ୍ତମାନ ପାଇଁ ଏତିକି। ମୁଁ ଲିପ୍ସା, ନମସ୍କାର।